Good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଟାଇମ୍ ଏବେ ହେଇସାରିଲାଣି 5:30। ଆଉ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠୁ ଏବେ ଆସିକି ବର୍ତ୍ତମାନ ପହଞ୍ଚୁଛି। ଆଉ ମାନେ ମୁଁ ଯିବାର ନଥିଲା, କିନ୍ତୁ ଯିବାକୁ ପଡ଼ିଲା। ତ ଶୋଇଥିଲି, ଶୋଇକି ଉଠିକି ଜଲ୍ଦି ସେ ରେଡ଼ି ହେଇକି ସେଠିକି ଗଲି। ବର୍ତ୍ତମାନ ମୁଁ ଏଇଠୁ ସେଇଠୁ ଆସି ସାରିଲିଣି ଆଉ ଘର ଝାଡ଼ୁ କରିଦେଇକି ଯାଇଥିଲି। ମୁଁ କହିଲି ଆସିଲା ବେଳକୁ ଲେଟ୍ ହେବ, କ'ଣ ଟାଇମ୍ କେତେ ହେବ କ'ଣ, ଘର ବାସି ଘର ଝାଡ଼ୁ କରିଦେଇକି ଯାଇଥିଲି। ବାସନ ଗୁଡ଼ାଏ ପଡ଼ିଛି, 12ଟା ବେଳେ ଯେଉଁ ଖାଇଥିଲି ଆଉ ସକାଳେ ଚା ଫା ପିଆ ହେଇଥିଲା, ସବୁ କହିଲି ଏକାବେଳେ ଧୋଇବି ବୋଲି। ତ ମୁଣ୍ଡ ଜୋରରେ ବିନ୍ଧିଲା, ନୈନା ବି ଶୋଇପଡ଼ିଥିଲା ନା, ମୁଣ୍ଡ ଜୋରରେ ବିନ୍ଧିଲା, ମୁଣ୍ଡ ଜୋରରେ ବିନ୍ଧିଲା ନା, ସେଇଥିପାଇଁ ଶୋଇ ପଡ଼ିଥିଲି ଟିକେ। ତ ବାସନ କ୍ଲିନ୍ କରିବାର ଅଛି ଆଉ କପଡ଼ା ଫୋଲ୍ଡ କରିବାର ଅଛି। ଆଉ ଗୋଟେ ଭାବୁଛି ଗୋଟେ ଜିନିଷ ବନେଇବି, ବନେଇବି ମାନେ ସେଇଟା ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ମୁଁ ଯେଉଁ ଟାଇପ୍ର ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଆଜି ହେଉଛି ଡେଟ୍ ହେଉଛି ଫେବୃଆରୀ 1, ତ ଦିନ ହେଉଛି ଶନିବାର। ଜାଣିଥିବେ ତ ଡେଟ୍ 1 ହେଲେ ଶନିବାର, ଯେଉଁମାନେ ମାନେ ସବୁ ଜାଣିଥିବେ। ତ ଏବେ ମୁଁ କ'ଣ କରିବା, ଚାଲନ୍ତୁ। ଥଣ୍ଡା ମଝିରେ ଟିକେ କମିଯାଇଥିଲା, ଏବେ ଟିକେ ବଢ଼ିଯାଇଛି। ଆଉ ଆପଣମାନଙ୍କ ଆଡ଼େ ଥଣ୍ଡା କ'ଣ କେମିତି ହେଉଛି ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ମୁଁ ଏଇଟା ନେଇନା। ହଁ, ଦେଖିଲି, ଏଇଠି ଦେଖିବା। ନେଇନା ହାଇ, ନେଇନା ହାଇ। ବାସ୍ ହେଲା। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ କରିବା। ଆଉ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ବନେଇ ନଥିଲି। ବନେଇ ନଥିଲି କ'ଣ, ଏମିତି କିଛି ବନେଇବାକୁ ନଥିଲା, ବେକାରିଆ। ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇଲେ ଆପଣମାନେ ପସନ୍ଦ କରିବେ ନ କରିବେ, ସେଇଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ତ ଏବେ ବହୁତ ଦିନ ମାନେ 4-5 ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଉ ଆଜି କହିଲି ଦେଖିବା ଯଦି ମୁଁ କିଛି ବନଉଛି ତ ଆପଣମାନଙ୍କ ସହିତ ସେୟାର ହିଁ କରିବି। ଆଉ ଥଣ୍ଡା ହେଇଯାଇଛି ଟିକେ, ତଣ୍ଟିଟା ଯେମିତି ବସିଲା ପରିକା ଲାଗୁଛି, ଇଗ୍ନୋର କରିବେ ଆବାଜକୁ। ତ ଏମିତି ବସିଛି, ଆଉ କ'ଣ କରିବା। ଆଉ କ'ଣ କହୁଥିଲି ତ, ଚାଲ ଭିଡ଼ିଓଟି ଯଦି ପସନ୍ଦ ଆସୁଥିବ ତ ଲାଇକ୍ କରିଦିଅନ୍ତୁ ୟାର, ଲାଇକ୍ କରିବାକୁ ପଇସା ପଡ଼ୁନି ମୋର ଯେତିକି। ଆପଣମାନେ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବି ପଇସା ପଡ଼ୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକୁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିବ। ଆଉ କମେଣ୍ଟ କରିକି ନିଶ୍ଚିନ୍ତ କହିବେ କି କେମିତି ଲାଗିଲା। କମେଣ୍ଟ କରିକି ନିଶ୍ଚିନ୍ତ କହିବେ କି କେମିତି ଲାଗିଲା ବ୍ଲଗ୍ଟି, ମୋତେ କମେଣ୍ଟ କରିକି କହିବେ। ତ ମୁଁ ହେଇ ଜାଣିବି ନା କେମିତି ଆପଣମାନେ କ'ଣ କେମିତି ଦେଖିବାକୁ, କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ କହୁଛନ୍ତି। ତ ଚାଲନ୍ତୁ ମୁଁ ଆଉ ଟିକେ ଛାଡ଼ିକି ଆପଣଙ୍କୁ ମିଶୁଛି। ତ ଚାଲନ୍ତୁ ଏଠି ପିଆଜକୁ ସବୁ ମାନେ ଲମ୍ବା ଲମ୍ବା କରିକି କାଟି ନେବା ପିଆଜ। ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି ସବୁ ପିଆଜକୁ, ବହୁତ ଗୁଡ଼ାଏ ପିଆଜ ଦରକାର। ମୁଁ ତ ବର୍ତ୍ତମାନ ଏତିକି କାଟିଥିଲି, ପୁଣି ପଛରେ ଟିକେ ଅଧିକ କାଟିଦେଲି। ଆଉ ଏଇଠି ନେନା ଶୋଇକି ଉଠିଛି ତ, ସକାଳ ସକାଳୁ ସକାଳୁ ଶୋଇକି ଉଠିଛି ତ, ମୁଁ ଭଏସ୍ ଓଭର୍ କଲାବେଳେ ସେ ହେଉଛି ମୁଁ ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି ଆଖିରୁ ମୋତେ କେତେ ଲୁହ ପୁରା, ପିଆଜ କାଟିଲା ବେଳେ ପ୍ରବଳ ଲୁହ ବାହାରୁଛି ପିଆଜରୁ। ତ ଚାଲନ୍ତୁ ସବୁ ପିଆଜକୁ କାଟି ନେବା। ତାପରେ ମୁଁ ଯେଉଁ ପାଳଙ୍ଗକୁ ଶାଗକୁ ଦେଖିପାରୁଥିବେ ତ, ଏ ସାଇଡ଼୍ରେ ପାଳଙ୍ଗ ଶାଗର ସବୁ ଡେମ୍ଫ ଗୁଡ଼ାକ ଥୋଇଛି ଏଠି। ତ ପାଳଙ୍ଗ ଶାଗକୁ ସବୁ କାଟି ନେଇଛି। ଦେଖନ୍ତୁ ଏତିକି ପିଆଜ, ଆହୁରି ଏତିକି ପିଆଜ ପୁଣି ପରେ କାଟିଲି। ମୋତେ ଲାଗିଲା କି ପିଆଜ ଦୁଇଟା ଆଉ ଟିକେ ଯେଉଁ ଅଧିକ ଟିକେ ପଡ଼ିବ ବୋଲି, ପୁଣି ମୁଁ ପରେ ପିଆଜକୁ କାଟିନେଲି। ତାପରେ ୟାକୁ ସାଇଡ଼୍ରେ ଇଗ୍ନୋର କରିବେ, ସାଇଡ଼୍ରେ ସବୁ ସଫା କରିଛି, ମାନେ ପାଳଙ୍ଗ ପତ୍ର ଫତ୍ର ସବୁ ଧୁଆ ଧୋଇ କରିକି ସଫା କରିଛି। ତ ସେଥିପାଇଁ ଏଠି ଏମିତି ସବୁ ପଡ଼ିଛି। ଆଉ ଚାଲ ଦେଖିବା କ'ଣ ହେଉଛି। କୋଜା ପିଆଜ କାଟି ନେଉଛି, ସବୁ ଫାଇନାଲ୍ ଚପ୍ କରୁଛି। ଆଉ ପିଆଜରୁ ବହୁତ ଲୁହ ବାହାରିଛି। ଆଉ ନେଇନା ଏଇ ସାଇଡ଼୍ରେ ବି ମୋତେ ପୁରା ଟ୍ରାଇପଡ଼ ଏପଟ ସେପଟ କରିକି ଦୁଷ୍ଟ ହେଉଛି। ତ ମୁଁ ପିଆଜ କାଟି ନେବି। ପିଆଜ କାଟି ସାରିଲା ପରେ ତାପରେ କ'ଣ ହେଲା ନା, ଏତିକି ପିଆଜ, କିନ୍ତୁ ତାପରେ ବି ମୁଁ ଏତିକି ପିଆଜ କାଟିଲି। ଏଠି ଦେଖନ୍ତୁ ମୁଁ ପାଳଙ୍ଗ ଶାଗ ନେଇକି ଆସିଲି ହାରି, ପାଳଙ୍ଗ ଶାଗକୁ ଫାଇନାଲ୍ ଚପ୍ କରିଦେଇଛି। ଏଠି ଦେଖନ୍ତୁ ପିଆଜ ଆଉ ବେସନ ପୁରା ବହୁତ କମ୍ ଦେଇଛି, କ'ଣ ପାଇଁ ନା ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏତିକି ତ ଲୁଣ ହେଲାନି, ପରେ ମୁଁ ଲୁଣ ଦେଲି। ଏଠି ଖାଇବା ସୋଢ଼ା ଟିକେ ଦେଇଦେଲି।
ବେକିଂ ଖାଇବା ସୋଡ଼ା। ତ ଏଠି ମୁଁ ତାକୁ ହାତରେ ଭଲସେ ମେସ୍ କରିକି ରଖୁଛି। ତାପରେ ଏଠି ତେଲ କଡ଼େଇରେ ସେପଟେ ବସେଇଛି। ତ କଡ଼େଇ ତେଲ ଦେବା ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇକି ଏପଟେ କରୁଛି ଆଉ ଅଳ୍ପ ଅଳ୍ପ ବେସନ ଦେଇକି ତାକୁ ଭଲସେ ମିକ୍ସ କରୁଛି। ତାପରେ ମାନେ କ'ଣ ପାଇଁ ନା ପାଳଙ୍ଗ ଶାଗ ଗୁଡ଼ାକ ବହୁତ ଅଛି, ତ ସେଥିପାଇଁ ସେଇ ଅନୁସାରେ ବେସନ ଦେବୁ। ମାନେ ଯଦି ବେସନ ଅଧିକ ଦେଇଦେବି ପୁଣି ଭଲ ଲାଗିବନି ନା। ତ ସେଥିପାଇଁ ମାନେ ଠିକ୍ ମାନେ କମ୍ କମ୍ କରିକି, କମ୍ କମ୍ କରିକି ମୁଁ ଏଠି ଦେଇକି ତାକୁ ଭଲସେ ମିକ୍ସ କରୁଛି ଆଉ ହାତରେ ପୁରା ମେସ୍ କରିଦେଉଛି। ତାପରେ ଏଇଠି ମୁଁ କ'ଣ ଦେବି? ତାପରେ ହଁ, ମୁଁ ତାପରେ କ'ଣ କରିବି, ଯେଉଁ ଲଙ୍କା ତ ଖାଇ ଆମେ ସିନା ଖାଇଦେବୁ, କିନ୍ତୁ ନେଇନା ଖାଇପାରିବନି ନା। ତ ନେଇନା ପାଇଁ ମୁଁ ଏଠି କ'ଣ କରିଛି, ନେଇନା ପାଇଁ ଲଙ୍କା ଗୁଣ୍ଡ କ'ଣ କରିବି ନା, ମୁଁ ଏଠି ତାକୁ ପାଣି ଟିକେ ଦେଇକି କରୁଛି। କ'ଣ ପାଇଁ ନା ପାଣି ଟିକେ ଦେଇଦେଲେ ମାନେ ଟିକେ କମ୍ ହେଇଯିବ, ମାନେ ଟିକେ ମୋଟା ହେଇଥିଲା। ତ ମୁଁ କହିଲି ଟିକେ ପାଣି ଦେଇଦେଲେ ଭଲ ଲାଗିବ, ଭଲ ହେବ। ଆଉ ତାପରେ ମୁଁ ଏଠି ଦେଇଦେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଇଦେବି ଟିକେ, ମାନେ କମ୍ ଦେବି। କ'ଣ ପାଇଁ ନା ନେଇନା ଖାଇବ, ନେଇନା ଖାଇବା ଅନୁସାରେ ଲଙ୍କା ଗୁଣ୍ଡ ଦେବି ନା। ତାପରେ ବାହାରୁ ଆବାଜ ଆସୁଛି, ଇଗ୍ନୋର କରିବେ। ତ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ମୁଁ ତାକୁ ଭଲସେ ପାଣି ଦେଇକି ଟିକେ ମିକ୍ସ କରିବି। ତାପରେ ମୁଁ କହିଲି ଆମେ ମାନେ କ'ଣ ପାଇବନି, ଯେଉଁ ବଟର୍ ବନେଇଛି ତାକୁ ପାଇବ, ମାନେ କମ୍ ପଡ଼ିଯିବ। କ'ଣ ପାଇଁ ନା ମୁଁ ଜାଣିଛି କି ଆମେ ଯେତିକି ବନେଇଛି ବହୁତ, କିନ୍ତୁ ତିନି ଜଣ ଖାଇବା ପାଇଁ କିନ୍ତୁ ବନେଇଛି, କିନ୍ତୁ ବହୁତ ଗୁଡ଼ାଏ। କିନ୍ତୁ ମାନେ ଇଏ ୟାଙ୍କୁ ଏଇ ଦୋକାନ ନେଇଗଲେ ସିଏ ତ ଯାହାହେଲେ କ'ଣ ଏକୁଟିଆ ଖାଇବେ କି ଆଉ? ତ ଚାଲନ୍ତୁ, ମୁଁ ଏଠି ସବୁ ଦେଇ ଦେଇ ସାରିଲିଣି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ପକୋଡ଼ିକି ଛାଣି ନେଉଛି। ଆଉ ମୁଁ ପକୋଡ଼ି ମୋତେ ଏତେ କରି ଆସିନି, ମାନେ ପୁରା ଛୋଟ ଛୋଟ ହେଲେ ବି ପକୋଡ଼ି ତ ପାଳଙ୍ଗ ପକୋଡ଼ି ତ ଏମିତି ବି ବନା ହୁଏ, ମୁଁ ଦେଖିଛି ଏଠି ବନାନ୍ତି। ତ ମୁଁ ତାକୁ ସବୁ କ'ଣ କରିବି, ମୁଁ ତାକୁ ସବୁ ଭଲସେ ଗୋଟି ଗୋଟି କରି ଗୋଟି ଗୋଟିକି ଛାଣି ଦେଉଛି। ଆଉ ହିଟର ତାଉ ଦେଖୁଛନ୍ତି କେତେ ଅଛି। ତ ମୁଁ ତାକୁ କ'ଣ କରିବି, ଏ ସବୁ ଛାଡ଼ିକି ତାପରେ ହିଟର ବନ୍ଦ କରିଦେବି। ସେ ତା ତାଉରେ ଯେଉଁ ସିଝିଯିବ। ତ ସିଝି ସାରିଲା ପରେ ମୁଁ ତାକୁ ବାହାର କରିଦେବି। ଆଉ ତାପରେ ମୁଁ କ'ଣ କରିବି ନା, ଏଇ ଦକ ନେଇନା ପାଇଁ ବାହାର କରିଦେଉଛି। ତାପରେ ମୁଁ ଲଙ୍କା କାଟିକି ପକାଇଦେବି। ତ ଆଣ୍ଟି କହିଲେ ନାହିଁ, ଆହୁରି ଲଙ୍କା ପକା। ମୁଁ ବି ପକାଇଥିଲି ଲଙ୍କା ନା, ଆଣ୍ଟି କହିଲେ ନାହିଁ, ଆହୁରି ଲଙ୍କା ପକା, ଭଲ ଲାଗିବ। ତ ସେଥିପାଇଁ ମୁଁ ଲଙ୍କାକୁ ସବୁ ପକାଇ ଦେଇଛି, ମାନେ ସବୁ ୟାକୁ ଛାଣିକି ତାକୁ ତାପରେ ନେଇନା ପାଇଁ ଛାଣିକି ମୁଁ ଲଙ୍କାକୁ ଛାଡ଼ିବି। ତ ଆଉ ଟିକେ ଜଷ୍ଟ ପାଣି ମୁଁ ବି ଦେଇ ଦେଇଥିଲି। ତ ଚାଲନ୍ତୁ, ମୁଁ କ'ଣ କରୁଛି ତାପରେ ଦେଖନ୍ତୁ, ଏତିକି ଲଙ୍କା, ଆହୁରି ୟାଠୁ ଅଧିକ ଲଙ୍କା ପୁଣି ପରେ ଦେଲି, ପିଆଜ ଦେଲି। ଆଣ୍ଟି କହିଲେ ନାଇଁ ନାଇଁ, ପିଆଜ ଟିକେ ଆଉ ଟିକେ ଦେ। ମୁଁ ଯେତିକି ଦେଖିଛନ୍ତି ତ ଯେତିକି ପିଆଜ ଦେଇଥିଲି, ତାଠୁ ଆହୁରି ବି ପିଆଜ ତାପରେ ୟା ପରେ ଦେଇଦେଲି। ତ ଚାଲନ୍ତୁ, ମୁଁ ନେଇନା ପାଇଁ ସବୁ ବାହାର କରିସାରେ। ତାପରେ ମୋର ବଡ଼ ବଡ଼ ହେଇଗଲା ନା। ମୁଁ ମାନେ ଏଇ ଟାଇପ୍ର ମୁଁ ଦେଖିଛି, ୟୁଟ୍ୟୁବରେ ବି ଦେଖିଛି ସବୁ ଏଇ ଟାଇପ୍ର ବନାଉଛନ୍ତି। କିନ୍ତୁ ଆଣ୍ଟି କହିଲେ ନାଇଁ, ପକୋଡ଼ି ତରା ପକୋଡ଼ି ପରିକା ବନେଇବା। ତ ମୁଁ କହିଲି ଠିକ୍ ଅଛି, ତୁମେ ବନାଅ। ଆଉ ତ ସିଏ ବନେଇଲେ, ମୁଁ ଏ ନେଇନା ପାଇଁ କାଢ଼ିକି ସିଏ ତାଙ୍କର ସବୁ ସିଏ ଆସିଥିଲେ, ତ ସିଏ ନିଜେ ବନେଇଲେ। ଆଉ ନିଜେ ଆଉ ଟିକେ ଅଧିକ ପିଆଜ ଦେଲେ। ପିଆଜ ଦେଇ ସାରିଲା ପରେ ଅଧିକ ଟିକେ ଲଙ୍କା ଦେଲେ। ତ ଏମିତି ସବୁ ବନେଇକି ଚାଲନ୍ତୁ, ମୁଁ ବନଉଛି। ଦେଖନ୍ତୁ, ଏଠି ମୋର ପକୋଡ଼ି ସିଝିନି, ହେଲେ ବି ଟିକେ ଆଉ ଟିକେ ଜଷ୍ଟ ହେବ। କ'ଣ ପାଇଁ ନା କଞ୍ଚାଟା ଗୋଟା ଗୋଟା ଛୋଟ ଛୋଟ ହେଇଛି, ଭିତରଟା କଞ୍ଚା ରହିବ, ଉପରଟା ସିଝି ଯାଇଛି ସିନା, କିନ୍ତୁ ଭିତରଟା କଞ୍ଚା ରହିବ। ତ ଏଇଠି ମୋର ପକୋଡ଼ି ହେଇଗଲା, ରେଡ଼ି ହେଇଗଲା। ତ ମୁଁ ଏଇଠି ପକୋଡ଼ିକି ସବୁ ବାହାର କରିଦେବି। ବାହାର କରିସାରିଲା ପରେ କ'ଣ, ବାହାର କରିସାରିଲା ପରେ ତାପରେ ପୁଣି ସେକେଣ୍ଡ ଥର ତାକୁ ଛାଡ଼ିଦେବି। ତ ଏଠି ତାକୁ ବାହାର କରିକି ସେକେଣ୍ଡ ଥର ଛାଡ଼ିବି। କେମିତି ଲାଗିଲା ରେସିପିଟି ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଠି ଆଣ୍ଟି କହିଲେ, ଆଣ୍ଟି ଆଉ ଟିକେ ପାଣି ଦେଇକି ପିଆଜ ଦେଇକି କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଆଣ୍ଟି ପକୋଡ଼ି ଛାଣୁଛନ୍ତି। ମୁଁ ହିଟରକୁ ବନ୍ଦ କରିଦେଉଛି। ତ ଏଠି ଚାଲନ୍ତୁ, ମୋର ସବୁ ପକୋଡ଼ି ତକ ମୁଁ ଆଣ୍ଟି ତ ଛାଣିଲେଣି, ଆଉ କମ୍ ରହିଲା। ପକୋଡ଼ିକୁ ଛାଣି ସାରି ମୁଁ ଆପଣଙ୍କ ସହିତ ମିଶୁଛି। ଦେଖିଦିଅନ୍ତୁ, ଏଠି ଚାଏ ଆଉ ପକୋଡ଼ିର ପୁରା କମ୍ବିନେସନ୍। ଆଉ ତା ସହିତ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ କେତେ ବଢ଼ିଆ ବି ପୁରା ୟମି ହେଇଥିଲା। ଆଉ ତା ସହିତ ଟମାଟୋ ସସ୍ ବି ଖାଇପାରିବେ। ତ ଚାଲନ୍ତୁ, ମୁଁ ଖାଇସାରେ।
ଆଉ
ତ ଏବେ ଆଉ ଗୋଟେ ଖାଇସାରିନେ।
ହେଣ୍ଡୁ।
ତ ଚୁଚୁ ଦେଲି ତ।
ତ ନେଇନୁ ଗେଲୁ ମାମୁଁ। ହଁ, ଚାଲ। ଆଉ ଏ ରେସିପିଟି କେମିତି ଲାଗିଲା, ପାଳଙ୍ଗ ଆଉ ପକୁଡ଼ିର ରେସିପି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା। ବାସ୍ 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 ବାସ୍, ଚୁପ୍ ଚୁପ୍। ଆଉ ରେସିପିଟା ଯଦି ଭଲ ଲାଗିଲା ତ ଏବେ କ'ଣ ଆଉ ତାପରେ ପକୁଡ଼ି
ଯଦି ବର୍ତ୍ତମାନ ଆସିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯୋଉ ତାକୁ ବି କରିଦେବେ। ନୂଆ ଖାଇବି ନାଚିବ ତ ମଜିବ। Bye, good night.
Time କେବେ ମୁଁ କେତେଟା ବେଳେ ଆପଣଙ୍କ ସହିତ ଚା ପକୁଡ଼ିର ରେସିପି ବନେଇଥିଲି 6:30ରେ, ଆଉ ଖାଇଲା ବେଳକୁ 7ଟା ହେଇଯାଇଥିଲା। ଏବେ ଟାଇମ୍ ହେଇଗଲାଣି 9ଟା। ଆଉ 9ଟା କ'ଣ, ତାପରେ ମୁଁ ଆଉ ସୁଟ୍ କିଛି କରିପାରିଲିନି। ପକୁଡ଼ି ଯେଉଁ ପାଳଙ୍ଗ ପକୁଡ଼ି ପୁରା ମସ୍ତ ହେଇଥିଲା। ଆଉ ପରେ ମୁଁ ଜଷ୍ଟ ଟିକେ ପାଣି ଦେଇ ଦେଇଥିଲି। ଆଉ ଟିକେ ପାଣି ଦେଲା ପରେ ପକୁଡ଼ିଟା ଠିକ୍ଠାକ୍ ହେଇଗଲା। ଟିକେ ଜଷ୍ଟ ଦେଇ ଦେଇଥିଲି, ଟିକେ ଶୁଖା ରହିଯାଇଥିଲା। ତ ତାପରେ ମୁଁ ଯେମିତିକି ଦେଖିଲେ ଲଙ୍କା ଟିକେ ପଛରେ ଦେଇଦେଲି, କ'ଣ ପାଇଁ ନା ନେନା ପାଇଁ ଶୁଖା କାଢ଼ିକି ଲଙ୍କା ପୁରା ଛୋଟ ଛୋଟ କାଟିକି ଦେଇଦେଲି। ତାପରେ କ'ଣ ଆଉ ଏମିତି ଚାଲିଛି। ଆଉ ତାପରେ ମୁଁ କ'ଣ କଲି, ବାସନ କ୍ଲିନ୍ କଲି। ପକୋଡ଼ି ଖାଇସାରିଲା ପରେ ଆଣ୍ଟି କଲେ। ତାପରେ ବାସନ କ୍ଲିନ୍ କଲି। ବାସନ କ୍ଲିନ୍ କରିସାରିଲା ପରେ ଏପର୍ଯ୍ୟନ୍ତ ମୁଁ କପଡ଼ା ଚେଞ୍ଜ କରିନି, ଆଉ କପଡ଼ା ବି ଫୋଲ୍ଡ କରିବାର ଅଛି। ଟାଇମ୍ ହେଇଗଲାଣି ଏବେ 9ଟା ନା, କପଡ଼ା ଫୋଲ୍ଡ କରିବାର ଅଛି। ଆଉ କ'ଣ ଭିଡ଼ିଓ ଆଗକୁ ନେବି, ଆଉ କିଛି ନାହିଁ। ଆଉ ଆଜି ତ
କାଲି ମିଶିବି।
ରହ ଟିକେ। ତାପରେ କ'ଣ ହେଲା ନା, ୟାଙ୍କର ଭୋଜି ଅଛି, ଇଏ ତ ଭୋଜି ଖାଇଯିବେ, ତାଙ୍କର କ'ଣ ଯାଉଛି ଭୋଜି ଭୋଜି ଭୋଜି, ଖାଲି ଭୋଜି ଖାଉଛନ୍ତି। ଆଉ ଭୋଜି ଖାଇଯିବେ। ଆଉ ଆମେ ମା ଝିଅ, ସରିଆ କ୍ୟାମେରାଟା ଯେଉଁ ଆଙ୍ଗୁଠିଟାକୁ, ଭୋଜି ଖାଇଯିବେ ନା। ତାପରେ ମୁଁ ଆମେ ଆଉ କିଛି ଖାଇବିନି। ମୁଁ ଭାତ ଅଛି, ଡାଲମା ଅଛି, ଫୁଲକୋବି ଆଳୁ ଫୁଲକୋବି ଭଜା ବି ଅଛି, ତାକୁ ଖାଇବିନି। ନେନାକୁ ଖୋଇକି ଶୋଇବାର ଅଛି। ଆଉ ଖାଇବିନି କ'ଣ, ପକୋଡ଼ି ଫକୋଡ଼ି ଖାଇଦେଇଛି, ଭଲ ଲାଗୁନି ତ ଆଉ କ'ଣ ଖାଇବି। ବାସନ କ୍ଲିନ୍ କରିଦେଇଛି, ବାସ୍ ଯାଉଛି ଏବେ କପଡ଼ା ଚେଞ୍ଜ କରିବି। ର ର, କପଡ଼ା ଚେଞ୍ଜ କରିବାର ଅଛି। କପଡ଼ା ଚେଞ୍ଜ କରିସାରିଲା ପରେ କପଡ଼ା ଯେଉଁ ଅଛି ତାକୁ ଫୋଲ୍ଡ କରିବି। ଫୋଲ୍ଡ କରିସାରିଲା ପରେ ନେନାକୁ ଖୋଇକି ଶୋଇବାର ଅଛି। ତ ଚାଲନ୍ତୁ, ମୁଁ ଆଜିର ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Bye bye, good night. ଆଉ କେମିତି ଲାଗେ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଚାଲନ୍ତୁ, ବାଏ, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ବାଏ, ଚାଲନ୍ତୁ, ବାଏ, ମିଶିବେ ଆଉ ଗୋଟେ ଭିଡ଼ିଓକୁ। ବାଏ ବାଏ। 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 ବାଏ।
ହଁ, ଚલો, ବାଏ।